ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଫାଷ୍ଟ ତ ହାପି ରଜ ଅଲ୍ ଅଫ୍ you. ତ ଯେହେତୁ ଫାଷ୍ଟ ରଜ ହେଇଥିଲା, ତ ମୁଁ ଫାଷ୍ଟ ନୂଆ ଶାଢ଼ୀ ପିନ୍ଧିଦେଲି। ତାପରେ ମେକଅପ୍ ନେଇଗଲି, ନର୍ମାଲ୍ ମେକଅପ୍ ଯେମିତି ଆମେ ଘରେ ନେଇଥାଏ। ଫାଷ୍ଟ କ୍ରିମ୍ ଲଗେଇଲି, ତାପରେ ପାଉଡ଼ର, ତାପରେ କାଜଲ, କାଜଲ ପରେ ସିନ୍ଦୁର ଲଗେଇଲି, ଯେଉଁ ଶ୍ରୀଙ୍ଗାର ମିଳୁଛି। ତ ତାପରେ ଲଗେଇଲି ଆଇଲାଇନର୍, ଆଇଲାଇନର୍ ପରେ ବିନ୍ଦି ଲଗେଇଦେଲି। ତ ବିନ୍ଦି ପରେ ଲିପଷ୍ଟିକ୍ ଲଗେଇଲି, ତ ରେଡ଼ି ହେଇଗଲି। ତାପରେ ରେଡ଼ି ହେଲି। ତ ପୂର୍ବଦିନ ରାତିରେ ମୁଁ ମେହେନ୍ଦି କରିଦେଇଥିଲି, ଦେଖନ୍ତୁ। ତାପରେ ନେଲ୍ ପଲିସ୍ ଲଗେଇଲି, ନେଲ୍ ପଲିସ୍ରେ ଅଳତା ଲଗେଇ ସଜବାଜ ହେଇ ଆମେ ବାହାରି ପଡ଼ିଲୁ ସାଇ ବୁଲିବା ପାଇଁ। ଦେଖ, ଆମେ ରଜ ବୁଲିବାକୁ ଚାଲିଲୁ, ମେରି, ସାଇନା ଆଉ ମୁଁ। ସାଇନା, ଏ ସାଇନା, ଟିକେ ହାଇ କରିଦେ। ଏଇ ସାଇନା, ଟିକେ ହାଇ କରିଦେ। କି ଲାଜ!
ଆରେ ମୁଣ୍ଡିଆ ମାରୁନ। ଆଲୋ ବୋ ମା, ତମେ କେତେବେଳେ ଆଇଲ?
ଆମେ କାଲି ସନ୍ଧ୍ୟାବେଳେ ଆସିଛୁ। ଏଠି ଭାଉଜଙ୍କ ଘରୁ ଆସିବା ପରେ ଏଠି ବାବା ବାସୁଦେବଙ୍କ ମନ୍ଦିରକୁ ଆସିଥିଲୁ। ତ ଏଠୁ ମୁଣ୍ଡିଆ ମାରି ପୁଣି ରାନୀ ଭାଉଜଙ୍କ ଘରକୁ ଆମେ ଯାଇଥିଲୁ। ଦେଖନ୍ତୁ, ଆମର ସାଇ ବୁଲା ଚାଲିଛି। ମେରି ମୁଣ୍ଡ କାମ କରୁନି ଆଉ।
ମୁଁ କହିଲି, ମୁଁ ଦେଖିଲା।
ଦେଖ ଦେଖ, ମେରି ଏଠି ଶୁଭନକୁ ମୁଣ୍ଡିଆ ମାରୁଛି। ମେରି ନା।
ଆରେ, ଏଥରକ ଦୋଳି ଲାଗି ପାଇଲାନି।
ଦେଖ, ଆମେ ବଡ଼ ବୋଉଙ୍କ ଘରକୁ ଆସିଛୁ। କଲି ବଡ଼ ବୋଉ ଘରୁ। ବଡ଼ ବୋଉଙ୍କ ଘରୁ ଆସିବା ପରେ ଆମେ ଆସିଲୁ ଫିନା ବଡ଼ ବୋଉଙ୍କ ଘରକୁ ନୂଆ ଭାଉଜଙ୍କୁ ଦେଖିବା ପାଇଁ। ସାଇନା, କ'ଣ ଆଜି ରଜ? ହାପି ରଜ। ହାଇ କରିଦିଅ, ହାଇ।
ପୁଣି ଆଉ ଗୋଟେ ଝିଅ ଆଇଥିବ। ମୁଁ କୁଆଡ଼େ ତାକୁ ନେବି ସମ୍ଭାଳି, ତା ବୋଉ ବି ସମ୍ଭାଳି ପାରିବନି।
ଆମେ ଯାଉଛୁ, ଟାଟା। ଆସେ। ଚେଞ୍ଚ, ଆମ ଲୋରି ପଳେଇ ଆସିଛି। ସାଇ ବୁଲା ମୋର ସରିଗଲା, ତ ସେମାନେ ବୁଲୁଛନ୍ତି। ମୁଁ ଏଠିକି ପଳେଇ ଆସିଲି ରିଲ୍ସ ଆଉ ଫଟୋ ଉଠାଇବା ପାଇଁ। ତ ରିଲ୍ସ ଆମେ ମେରିର ମୋର ଗୋଟେ ରିଲ୍ସ କରିବା ପରେ ତ କିଛି ଫଟୋ ଉଠେଇଲୁ। ତାପରେ ଶୁଭନକୁ ମେରି କହିଲା, ମୋର ବି ଗୋଟେ ରିଲ୍ସ କରିଦେ। ତାପରେ ଆମେ ଘରକୁ ପଳେଇ ଆସିଥିଲୁ, ଯେହେତୁ ମେରିକୁ ପନିଆ ଡାକରା କରିବାର ଥିଲା। ତ ଆସିକି ଆମେ ମମି, ମୁଁ ଆଉ ଇଏ ମୋ ମିଷ୍ଟର ବସିକି ଆମେ ତିନି ଜଣ କିଛି କଥା ହେଉଥିଲୁ। ତ କଥା ହେବା ପରେ ଯେହେତୁ ଚିକେନ୍ ଆସିଥିଲା ଆଉ ପନିର ଆସିଥିଲା, ତ ମୁଁ ପନିର କଲି। ମୁଁ ଯେହେତୁ ନନଭେଜ୍ ଖାଉନି, ତ ମୁଁ ପନିର କଲି ଆଉ ସିଏ ଚିକେନ୍ କଲେ। ମମି ଆଗରୁ ଭାତ ଡାଲି କରିଦେଇଥିଲା, ତ ସିଏ ସେପଟେ ଚିକେନ୍ କଲେ ଆଉ ପନିର ଏପଟେ ଛାଣି ଦେଇଥିଲେ। ମୁଁ ଆଳୁ ଛାଣିକି ରଖିଦେଇଛି। ତାପରେ ପରିବା ସବୁ ଛାଣିଦେଲୁ। ତାପରେ ମୁଁ ଛାଣିଲା ପରେ ଦେଖନ୍ତୁ, ପନିର ବି ଛଣା ହେଇଗଲା, ତ ପରିବା ବି ଛଣା ଚାଲିଛି। ତ ଛାଣି ସାରିବା ପରେ ତ ମସଲା କଷା ହେବ ଏବେ।
ପନିର ଛଣା ହେଇଯାଇଛି। ପରିବା ବି ଛଣା ଚାଲିଛି।
ସାଇନା ଦେଖ କେମିତି ଆଇସ୍କ୍ରିମ୍ ଖାଉଛି। ମତେ ନା।
ଦେଖ, ଆମର କେମିତି ଚିକେନ୍ ହେଉଛି। ଆଇସ୍କ୍ରିମ୍ ଟିକେ କ'ଣ ସରିଗଲା, ଖାଇ ଦେଇକି ଆସିକି କହୁଛି। ଆମର ଦେଖ, ଚିକେନ୍ ହେଉଛି। ଚିକେନ୍ ଇଏ କରୁଛନ୍ତି। ବାହାର ଚୁଲିରେ ଚିକେନ୍ ହେଉଛି, ଘର ଭିତରେ ହେବନି ନନଭେଜ୍ ବୋଲି। ଏଠି ଆମର ପନିର ମସଲା କଷା ଚାଲିଛି। ତ ମସଲା କଷା ପରେ ପରିବା ପକେଇଲି। ପରିବାକୁ ଭଲସେ କଷିଦେବା। ପରିବାକୁ କିଛି ସମୟ ଉଷୁମ ପାଣି ଦେଇ ସିଝିବା ପାଇଁ ଛାଡ଼ିଦେବା। ଅଛି ଆମର ଯେହେତୁ ଭେଜ୍, ତ ଭାତ, ଡାଲି, ପନିର ଆଉ ସଜନା ଛୁଇଁ ଭଜା ଖାଇବୁ। କନ୍ୟା ଡାକରା ହେଇକି ଆସିଛି। ଭାତ, ଚିକେନ୍ ତାର ପନିର। ଆମର ତ ସାଧା ଆଉ ଆମେ ଭେଜ୍ ପାର୍ଟି ଆଉ।
ଆଳୁ ଖାନା, ଚିକେନ ଖାଲି ଖାଇଦେ, ଭାତ।
ଚିକେନ୍ ତକ ଆଗ ସରେଇ ଦେ, ତାପରେ ବଳି ପେଟରେ ଜାଗା ଥିଲେ ଖାଇବୁ ଯାହା, ନହେଲେ। ଖାଇସାରି ଆମେ ରେଷ୍ଟ ନେବା ପରେ ଆମେ ବାହାରି ଯାଇଥିଲୁ କୋଣାର୍କ ବୁଲିବା ପାଇଁ। ତ କୋଣାର୍କରେ ଯେହେତୁ ମା ଭଗବତୀଙ୍କ ମନ୍ଦିରରେ ମହୋତ୍ସବ ହେଉଥିଲା, ରଜ ମହୋତ୍ସବ, ସେଠି ଯାଇଥିଲୁ। ଏଠି ଯେହେତୁ ପୋଲିସ ଜଗିଥିଲେ, ତ କେବଳ ଯିଏ ଗାଡ଼ି ଚଲାଉଥିଲେ ତାଙ୍କୁ ଯିବା ପାଇଁ କହିଲେ, ପଛ ଲୋକ ଓହ୍ଲେଇ ଯିବା ପାଇଁ କହିଲେ। ତ ଇଏ ଗାଡ଼ି ପାର୍କିଂ କରିକି ଆସିଲେ, ତ ଆମେ ଚାଲି ଚାଲିକି ଗଲୁ। ତାପରେ ମୁଁ ଏଠି ଟିକେ ଦୋଳି ଖେଳିଦେଲି। ଆଉ ଝିଅମାନଙ୍କୁ ତ ଜାଣିଛନ୍ତି, ଦୋଳି ଖେଳିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଆଙ୍କୁ କହିଲି ମୋର ଫଟୋ ଆଉ ଭିଡ଼ିଓ କର ବୋଲି। ତାପରେ ଦୋଳି ଖେଳିବା ପରେ ବହୁତ ଗହଳି ଥିଲା, ଜଣଙ୍କ ପରେ ଜଣେ ଦୋଳି ଖେଳୁଥିଲେ। ତ ମୋ ଉପରେ ବହୁତ ଜଣ ୱେଟିଂରେ ମଧ୍ୟ ଥିଲେ। ତ ତାପରେ ଆମେ ପଳେଇ ଆସିଲୁ ମା ଭଗବତୀଙ୍କର ଦର୍ଶନ କରିବା ପାଇଁ। ଦର୍ଶନ କରି ଆସିବା ପରେ ଆମର କୋଲା ଖାଇବାକୁ ଇଚ୍ଛା ହେଲା। ତ ମୁଁ କହିଲି ମୁଁ ମିକ୍ସ କୋଲା ଖାଇବି, ଆଉ ସିଏ କହିଲେ ଖାଇବେ। ଆମେ ସେଠାରୁ ପଳେଇ ଆସିଥିଲୁ। ଧୀରେ ଧୀରେ ଗହଳି ହେଉଥିଲା, ତ ଆମେ ଚାଲି ଯିବା ପାଇଁ ଆସିଲୁ। ଆସିବା ବେଳେ ତ ଇଏ ଯେତେବେଳେ ଗାଡ଼ି ଆଣିବା ପାଇଁ ଗଲେ, ମୋର ଗୋଟେ school friend, high school friend ସହିତ ଦେଖା ହେଇଗଲା। ତ ତା ସହିତ କିଛି ସମୟ କଥା ହେଇଗଲି। ତ ସିଏ ବି ବହୁତ ବ୍ୟସ୍ତ ଥିଲା ଯେହେତୁ, ସିଏ କଥାବାର୍ତ୍ତା ହେଇସାରି ଆମେ ପଳେଇ ଆସିଲୁ।
ବାପା କ୍ଲାମ୍ପ ପାଇଁ କହିଥିଲେ, ତ ଖାତାରେ ମାରିବା ପାଇଁ, ତ ସେଥିପାଇଁ ଚାରିଟା ବଡ଼ ବଡ଼ କ୍ଲାମ୍ପ ପାଇଁ କହିଥିଲେ, ତ ଦୁଇଟା ବଡ଼ ମିଳିଲା ଆଉ ଦୁଇଟା ଛୋଟ ଛୋଟ କ୍ଲାମ୍ପ ଆଣିଲୁ। ତାପରେ ଆସିବା ବାଟରେ ଗେଷ୍ଟ ହାଉସ୍ ବହୁତ ସୁନ୍ଦର ଭାବେ ସଜିଆ ହେଇଥିଲା। ତ ମୁଁ ଦୋଳି ଖେଳିଲି। ଦୋଳି ଖେଳିଲା ପରେ କିଛି ସମୟ ସେଠି ଟାଇମ୍ ସ୍ପେଣ୍ଡ କରି ପଳେଇ ଆସିଲୁ।
ଏଠି ଗୋଟେ ଦୋଳି ଅଛି, ଝିଞ୍ଜିରି ଦୋଳି। ଆମ୍ବ କାହିଁ? ଆ ଭିତରକୁ କେବେ ଛାଡ଼ନ୍ତିନି ଆଉ। ହୁଁ।
ତାପରେ ସେଠି ଗୋଟେ ସେଲ୍ଫି ପଏଣ୍ଟ ଥିଲା। ସେଲ୍ଫି ପଏଣ୍ଟରେ ଇଏ କହିଲେ, ଚାଲ ଫଟୋ ଉଠେଇବା। ଫଟୋ ଉଠେଇ ତାପରେ ଆମେ ଚନ୍ଦ୍ରଭାଗା ପଳେଇ ଆସିଲୁ।
ବହୁତ ସମୁଦ୍ର ଇଏ ଅଛି, ଅଶାନ୍ତ।
ହଁ, ସନ୍ଧ୍ୟା ଟାଇମ୍ ତ।
ଫଟୋ ଭିଡ଼ିଓ କିଛିଟା କରିଦେଲୁ। ତାପରେ ଆମେ ଦୁଇ ଜଣ ମିଶି ଗୋଟେ ରିଲ୍ସ କଲୁ, ଯେଉଁଟାକି ଆଙ୍କୁ ଆଦୌ ଆସୁନଥିଲା। ତାପରେ ଠିକ୍ଠାକ୍ ଗୋଟେ କରିକି ପଳେଇ ଆସିଲୁ। ଇଭିନିଂ ହେଇଯାଉଥିଲା ଯେହେତୁ, ଜଲ୍ଦି ପଳେଇ ଆସିଲୁ। ତ ଏତିକିରେ ରହିଲେ ଆଜି ପାଇଁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।